ନମସ୍କାର, ଜୟ ଜଗନ୍ନାଥ। ତ ଆଜିର ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରିବା। ଆଉ ଆମର ବ୍ଲଗ୍ରେ ଅଛି, ଆପଣମାନେ ଯେମିତିକି ଥମ୍ବନେଲ୍ ଦେଖିକିନା ଜାଣିସାରିଥିବେ, ବଥୁର ପରାଠା। ତ ବଥୁର ପରଠା କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ତ ମୋ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଇଏ ଦେଖନ୍ତୁ, ସମୟ ହେଇଗଲାଣି ସକାଳର 7ଟାକୁ ଆଉ 10 ମିନିଟ୍ ବାକି ଅଛି। ଆଉ ଏଠି ମୁଁ ବସାଇ ନେଲାଣି ଆମର ଚାହା। ଏଠି ବସିଛି କ୍ଷୀର ସିଝା, ଯାହାକି ଆମର ସାନଭି ସ୍କୁଲ ଯିବ। ସିଝା ତ ନୁହଁ, ଗରମ ବସେଇଛି। ଆଉ ଆମେ ଆଜି ବନେଇବା ବଥୁର ପରାଠା। ତ ଝିଅ ପସନ୍ଦିଦା ବଥୁର ପରାଠା, ତ ସେ ଲଞ୍ଚରେ ନେଇକି ଯିବ। ତ ତେଣୁ କରି ଏ ବଥୁ ଗୁଡ଼ାକ ସବୁ ସଫା ଯାକ, କିନ୍ତୁ ବାସ୍ ଡେମ୍ଫଲ ଯାକ ଟିକେ ଟିକେ ଭାଙ୍ଗି ଭାଙ୍ଗିକିନା କାଟି ନେବା। ତ ଚାଲନ୍ତୁ, ପ୍ରଥମେ କାଟି ନେବା ବଥୁ ଗୁଡ଼ାକ, ପୁଣି ମୁଁ ଆପଣମାନଙ୍କୁ ଦେଖ। ଆଉ ବର୍ତ୍ତମାନ ହେବାକୁ ଗଲାଣି 7ଟା ସମୟ, ଆପଣମାନେ ଦେଖିଲେ। ଏ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ଏଠି ରାତି ପାଇନାହିଁ, ତ ସୂର୍ଯ୍ୟ ଉଦୟ ବି ହେଇନାହାନ୍ତି, ଅନ୍ଧାର ପୁରା ଅଛି। ଆଉ କେତେ ଜୋର ଥଣ୍ଡା ହାୱା ଚାଲୁଛି କୁହନ୍ତୁନି, ବହୁତ ଜୋର ଥଣ୍ଡା ହାୱା ଚାଲୁଛି ବାହାରେ। ଦୋକାନ ଗୁଡ଼ାକ ଖୋଲିଗଲାଣି, ଆଉ ଏବେ ସବୁ ଦୋକାନ ବାହାର କରୁଛନ୍ତି, ମାନେ ସଫାସଫି କରୁଛନ୍ତି, ଧୂପ ଦେଇକିନା ଦୋକାନ ଓପେନିଂ କରିବେ। ତ ଏମିତିକା ଏବେ ଅଛି ବାହାରର ଦୃଶ୍ୟ। ଆଉ ମୁଁ ଏଇଠି ନେଇ ଆସିଲାଣି ଅଟା। ଆଉ ଇଏ ଦେଖନ୍ତୁ ଜୁଆଣି, ଯେହେତୁ ଆମେ ରାଜସ୍ଥାନ ଷ୍ଟାଇଲର ବନେଇବା, ତ ଜୁଆଣି ତ ଦେବାଟା ନିହାତି ଜରୁରୀ। ଆଉ ତା ବ୍ୟତୀତ ଆମେ ଯେହେତୁ ମାନେ ବଥୁର ପରାଠା ବନେଇବା, ତ ଟିକେ ଡାଇଜେଷ୍ଟ ପାଇଁ ବୋଲିକିନା କିଛି ଜୁଆଣି ଦେଇଦେଲି। ଆଉ କିଛି ଦେଇଦେବା ଧନିଆ ପାଉଡ଼ର। ପରଠା ଯେହେତୁ ବନେଇବା, ତ ଧନିଆ ପାଉଡ଼ର ନିହାତି ଦେବା। ଅଳ୍ପ କିଛି ଦେବା ଲଙ୍କା ପାଉଡ଼ର, ଯାହାକି ଅଳ୍ପ ଚୁଟକି ଦେବା, କାହିଁକିନା ନହେଲେ ରାଗ ହେଇଯିବ। ତ ତେଣୁ ଆଜି ଯେହେତୁ ମଙ୍ଗଳବାର, ତ ଆମର ପିଆଜ ରସୁଣ ହୁଏନି, ତ ତେଣୁ କରି ଏଇଟା ସାଧା ମସଲାଟା କିଛି ଦେଇଦେବା ଅଳ୍ପ କିଛି। ଆଉ ଏବେ ଦେବା ଆମର ଲୁଣ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ଆମର ବଥୁ ଗୁଡ଼ାକୁ ମୁଁ ଧୋଇକିରି ତାକୁ ପୁରା କାଟିକିନା ଧୋଇକି ନେଇ ନେଇଛି। ଆଉ ତାର ଏକ୍ସଟ୍ରା ପାଣି ଗୁଡ଼ାକ ଏମିତି ଜାଲି ମାଧ୍ୟମରେ ବାହାର କରିନେବା। ଆଉ ଏବେ ଦେଇଦେବା ଆମର ବଥୁକୁ। ଯେହେତୁ ତା ପାଇଁ ଦୁଇଟା ହିଁ ପରଟା ବନେଇବି, ତ ସେଇ ହିସାବରେ ମୁଁ କମ୍ ହିଁ ନେଇଛି ଆମର ଅଟା। ଆଉ ବଥୁ ବି ଦେଇଥିଲି। ଯେହେତୁ ଆମର ବଥୁର ପାଣି ବାହାରିବ, ତ ତେଣୁକରି ପ୍ରଥମେ ପାଣି ସହିତ ଆମେ ଟିକେ ତାକୁ ଆଗ ଏମିତି ମନ୍ଥି ଦେବା, ଯାହାଦ୍ୱାରା ଆମକୁ ଧରା ପଡ଼ିଯିବ ଏକ୍ସଟ୍ରା ପାଣି କେତିକି ବାହାରିଲା। ତାପରେ ଆମେ ଆସ୍ତେ ଆସ୍ତେ ଅଳ୍ପ ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚିକିନା ଅଟାଟାକୁ ଲଗେଇବା। ତ ଚାଲନ୍ତୁ, ମୁଁ ପ୍ରଥମେ ଅଟା ଚକଟି ନେଉଛି, ପୁଣି ଆପଣମାନଙ୍କୁ ଦେଖାଉଛି। ତ ଏବେ ଦେଖନ୍ତୁ, ଆମର ଅଟାଟାକୁ ମୁଁ ଟାଇଟ୍ ହିଁ ଟିକେ ମାନେ ଚକଡ଼ିଛି, କାହିଁକି ନା ଆମର ଯେହେତୁ ବଥୁ ଯାକ, ବଥୁର ପାଣି ବାହାରି ପଡ଼ିବ। ବଥୁଟା ଯେମିତି ସଫ୍ଟ ହେଇଯିବ, ଆମର ଅଟାଟା ବି ସଫ୍ଟ ହେଇଯିବ, ତ ବେଲିବା ପାଇଁ ବୋଲିକିରି ହେବନି। ତ ତେଣୁକରି ମୁଁ ତାକୁ ଟାଇଟ୍ ହାତରେ ହିଁ ଚକଡ଼ିଛି। ଏବେ କ'ଣ କରିବା, ଆମେ ଗୋଟେ 5 ମିନିଟ୍ ପାଇଁ ବୋଲିକିରି ଆକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ତ ଏଠି ଆମର କ୍ଷୀର ହର୍ଲିକ୍ସ ବି ମୁଁ ଝିଅ ପାଇଁ ଗୋଳି ନେଲାଣି। ଏଠି ମୋର ଚାହା ବି ଛାଣି ନେଲାଣି। ତ ଚାହାଟା ମୁଁ ପିଇବା ସମୟରେ 5 ମିନିଟ୍ ହେଇଯିବ, ସେତିକି ସମୟରେ ଆମର ଅଟା ବି ସଫ୍ଟ ହେଇଯିବ। ତ ରୁଟି ବନେଇବା, ଏ ପରଟା ବନେଇବା। ତ ଚାଲନ୍ତୁ, ପ୍ରଥମେ ଚାହା ପିଇ ନେଉଛି। ତ ମୁଁ ତାୱା ଆମର ବସେଇ ନେଲାଣି, ଆଉ ଏବେ ଗୋଟେ 5 ମିନିଟ୍ ହେଇଗଲାଣି। ଇଏ ଦେଖନ୍ତୁ, ଆମର ଯେଉଁ ବଥୁ ପରଠା ପାଇଁ ବୋଲିକିରି ଚକଡ଼ି ରଖିଥିଲି ଅଟାଟା, କେତେ ମୁଁ ଟାଇଟ୍ ଦବେଇଥିଲି, ଟାଇଟ୍ ହାତରେ ରଖିଥିଲି। ଦେଖନ୍ତୁ କେତେ ସଫ୍ଟ ହେଇଗଲାଣି। ତ ଯେହେତୁ ଆମର ଶାଗ ଗୁଡ଼ାକ, ତ ତାହିଁ ତ ପାଣି ତ ବାହାରିବ। ମୁଁ ଭଲ ଭାବରେ ତାକୁ ଟିକେ ପୁଣି ଚକଡ଼ି ନେଉଛି ଗୋଟେ 2 ମିନିଟ୍ ପାଇଁ ବୋଲିକିନା। ଚକଡ଼ିବା ଦ୍ୱାରା ଯେଉଁ ଆମର ଟାଇଟ୍ ହେଇକି ଥିବ, ସେଇଟା ଆହୁରି ଟିକେ ସଫ୍ଟ ହେଇଯିବ। ଏବେ ଦେଖନ୍ତୁ, ଆମର କେତେ ସୁନ୍ଦର ଭାବରେ ଚକଡ଼ିକିରି ରେଡ଼ି ହେଇଗଲା ଅଟାଟା। ଆଉ ଏବେ ଯିବା ଆମର ପରଟା ପାଇଁ ବୋଲିକିରି ରେଡ଼ି କରିବା। ତ ଆମର ପରଟା ଯେହେତୁ ବନାଉଛନ୍ତି, ତ ପରଟା ପାଇଁ ବୋଲିକିରି ଟିକେ ବଡ଼ ସାଇଜ୍ର ହିଁ ତାର ଗୁଳାଟା ନେବା। ଆଉ ସେପଟେ ତ ଆମର ତାୱା ବି ବହୁତ ବଢ଼ିଆ ଭାବରେ ଗରମ ହେଇଗଲାଣି। ଆଉ ଏବେ ଫଟାଫଟ ଯିବା, ଆମର ପରଟା ବେଲି ନେବା, ପୁଣି ଭାଜି ନେବା। ତ ଅଟା ଦେଇଦେବା।
ତାକୁ ଟିକେ ଭଲ ଭାବରେ ସବୁ ସାଇଜ୍ର ସବୁ ସାଇଡ଼୍ ଗୁଡ଼ାକରୁ ପ୍ରେସ୍ କରିନେବା। ତ ଏବେ ତାକୁ ହାଲକା ହାତରେ ଏମିତି ବୁଲେଇବା। ସାଇଡ଼୍ ସାଇଡ଼୍ ଗୁଡ଼ାକ ଆମର ମୋଟା ରହିଯିବ, ତ ସାଇଡ଼୍ ସାଇଡ଼୍ ଗୁଡ଼ାକ ପ୍ରଥମେ ଭଲ ଭାବରେ ଟିକେ ବେଲି ନେବା, ପୁଣି ଯିବା ମଝିକି। ତ ଏବେ ଦେଖନ୍ତୁ, ମୁଁ ସାଇଡ଼୍ ସାଇଡ଼୍ ଗୁଡ଼ାକ ବେଲି ନେଉଛି। ତ ଏବେ ଆମର ବେଲିକି ରେଡ଼ି କରିନେଲି ପରଟାଟା। ଆଉ ଏବେ ଆମର ତାୱା ବି ଗରମ ହେଇଗଲାଣି। ତ ଯିବା ଏବେ ଆମର ତାୱାରେ ଦେଇଦେବା ପରଟାଟାକୁ। ଆଉ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିନେଇଥିଲି, ଆଉ ଏବେ ହାଇ କରିନେଉଛି। ଆଉ ଗୋଟେ ସାଇଡ଼୍ରୁ ଭଲ ଭାବରେ ତାକୁ ଟିକେ ଭାଜି ହେବା ପାଇଁ ଛାଡ଼ି ନେବା, ପୁଣି ଓଲଟେଇବା। ତ ସେ ପର୍ଯ୍ୟନ୍ତ ମୁଁ ଆଉ ଗୋଟେ ପରଟା ମୁଁ ରେଡ଼ି କରିନେଉଛି। ତାକୁ ଗୋଟେ 4-5 ସେକେଣ୍ଡ ପାଇଁ ବୋଲି ତାକୁ ଛାଡ଼ି ନେଇଛନ୍ତି। ତଳପଟ ଆଡ଼ୁ ଦେଖିବା ହେଲାଣି କି ନାହିଁ। ଦେଖନ୍ତୁ, ତଳପଟ ଆଡ଼ୁ ଭାଜିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟାକୁ ବି ଭଲ ଭାବରେ ଏପଟ ସେପଟ କରିକିରି ସବୁ ସାଇଡ଼୍ ଗୁଡ଼ା ଆଗରୁ ଆମର ଅଟାଟାକୁ ଲଗେଇଦେବା, ପୁଣି ସେଇଟା ବେଲିବା ଷ୍ଟାର୍ଟ କରିବା। ତାକୁ ଏମିତି ଓଲଟ ପାଲଟ କରୁଥିବା, ନାଇଁ ତ ଆମର ପରଟାଟା ଏମିତି ନାହିଁ କି ମଝିରୁ ସିଝିଯିବ, ସାଇଡ଼୍ ଗୁଡ଼ାକ କଞ୍ଚା ରହିଯିବ। ତ ତେଣୁକରି ତାକୁ ପୁରା ବୁଲେଇ ବୁଲେଇକିନା ଆରାମସେ ତାକୁ ଭାଜିବା। ଦେଖନ୍ତୁ, ଏ ସାଇଡ଼୍ ଗୁଡ଼ାକ ଭାଜି ହେବା ଷ୍ଟାର୍ଟ ହେଇଗଲାଣି। ଏପଟ ସାଇଡ଼୍ ଗୁଡ଼ାକ ବି ଭାଜି ହେବା ଷ୍ଟାର୍ଟ ହେଇଗଲାଣି। ତ ଏବେ ଆମର ଦୁଇ ପଟ ଆଡ଼ୁ ପୁରା ଭଲ ଭାବରେ ପରଟାଟା ଭାଜି ହେଇଗଲାଣି। ଆଉ ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିକିନା ତେଲ ଦେବା। ତ ରିଫାଇନ୍ ଅଏଲ୍ଟା ମୁଁ ଦେଇଦେଉଛି ଏବେ। ଗୋଟେ ସାଇଡ଼୍ରୁ ମୁଁ ଦେଇଦେଲି। ତ ଆରାମସେ ତାକୁ ଦୁଇ ପଟ ଆଡ଼ୁ ତେଲ ଦେଇକିରି ଓଲଟ ପାଲଟ କରିକିରି ସେକି ନେବା। ତ ଦେଖନ୍ତୁ, କେଉଁଠି ବି କଞ୍ଚା ଅଂଶ ନାହିଁ, ପୁରା ପରଫେକ୍ଟ ଭାଜି ହେଇଯାଇଛି ଆମର ବଥୁର ପରଟା। ତ ଆପଣମାନେ ବି ଶୀତଦିନେ ଖାଆନ୍ତୁ, ଛୁଆମାନଙ୍କୁ ଲଞ୍ଚ ବକ୍ସରେ ଦିଅନ୍ତୁ, ବଡ଼ମାନେ ବି ଖାଇପାରିବେ। ଆକୁ ଆଚାର ସହିତ ଖାଇଲେ ଆହୁରି ତା'ର ଟେଷ୍ଟ ଆସେ। ତ କେମିତି ଲାଗିଲା ଆପଣମାନଙ୍କୁ ମୋର ଏ ରେସିପି ବଥୁ ପରଠା, ଆଉ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ, ଦୁଇ ପଟ ସାଇଡ଼ରୁ ହେଇଗଲା। ଆଉ ଏବେ ପରଟାଟାକୁ ଆମର ହଟକେସ୍କୁ ବାହାର କରିନେବା। ଆଉ ଏବେ ସେମିତିକା ଏ ପରଟାଟାକୁ ବି ଦେଇଦେବା। ନେକ୍ସଟ ଆଉ ଗୋଟେ ଯେଉଁ ଥିଲା, ତ ତାକୁ ବି କିଛି ସମୟ ଛାଡ଼ି ନେବା ତଳପଟ ଆଡ଼ୁ ସିଝିବା ପାଇଁ ବୋଲିକିନା। ତ ଆମର ଏବେ ସେକେଣ୍ଡ ପରଟାଟେ ବି ଦୁଇ ପଟ ଆଡ଼ୁ ପୁରା ଭଲ ଭାବରେ ଭାଜି ହେଇଗଲା। ଆଉ ଏବେ ଏଇଟାରେ ବି ତେଲ ଦେଇଦେବା। ଆଉ ଗୋଟେ ସାଇଡ଼ରୁ ବି ଦେଇଦେବା ତେଲ। ତ ଏବେ ସେଟାକୁ ଭଲ ଭାବରେ ଟିକେ ଓଲଟ ପାଲଟ କରିନେବା। ତ ଆମର ବନିକିରି ରେଡ଼ି ହେଇଗଲା ଏବେ ସେକେଣ୍ଡ ପରଟାଟା ବି। ତ ଫାଇନାଲି ବନିକି ରେଡ଼ି ହେଇଗଲା ଆମର ଝିଅ ପାଇଁ ବୋଲିକିରି ଲଞ୍ଚ ବକ୍ସର ପୁରା ଖାସ୍ତା ଦିଆ କରାରା ଆମର ବଥୁର ପରାଠା। ତ ଆପଣମାନେ ତ ପୁରା ରେସିପି ଦେଖିଲେ, କେମିତି କ'ଣ ଲାଗିଲା ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଗୋଟେ ଲାଇକ୍ କରିନେବେ। ମୋ ଚ୍ୟାନେଲ୍ ନୂଆ କି ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।